ବିଭିନ୍ନ ଡିଜାଇନ କରି ଗୁରୁଜନ ଓ ନିଜ ପରିବାର ଲୋକଙ୍କ ନାଁ ଲେଖେ ତ କିଏ ମନଲୋଭା ଡେକୋରେଟ୍ କରି ବିବାହ ବେଦୀ ବା ରିସେପସନ ଷ୍ଟେଜକୁ ସଜାଇଥାଏ। ତେବେ ଆସାମ ଗୌହାଟୀର ଜଣେ ଓକିଲ ନିଜ ବିବାହର ଏକ ନିଆରା ନିମନ୍ତ୍ରଣ କାର୍ଡ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଦେଖିବା କ'ଣ ରହିଛି ଏହି ନିମନ୍ତ୍ରଣ କାର୍ଡରେ। ଦେଖନ୍ତୁ ଏହି ନିମନ୍ତ୍ରଣ କାର୍ଡକୁ। ସାଧାରଣ ବିବାହ ନିମନ୍ତ୍ରଣ କାର୍ଡ ଠାରୁ ଏହା ନିଆରା। ଏହି ନିମନ୍ତ୍ରଣ କାର୍ଡରେ ଭାରତୀୟ ସମ୍ବିଧାନର ଅଧିନିୟମ ଉଲ୍ଲେଖ କରାଯାଇଛି। ଏହି ନିଆରା ନିମନ୍ତ୍ରଣ କାର୍ଡ ଛପାଇଛନ୍ତି ଆସାମ ଗୌହାଟୀର ଓକିଲ ଅଜୟ ଶର୍ମା। ସମ୍ବିଧାନର ଆର୍ଟିକିଲ 21 ଦୁଇ ବୟସ୍କଙ୍କ ବିବାହକୁ ସ୍ୱୀକୃତି ଦେଇଥାଏ। ବିବାହ ହେଉଛି ଦମ୍ପତିଙ୍କ ଜୀବନର ଆନନ୍ଦଦାୟକ ମୁହୂର୍ତ୍ତ। ସେଥିପାଇଁ ଅନେକ ଦମ୍ପତି ଏହାକୁ ସ୍ୱତନ୍ତ୍ର କରିବା ପାଇଁ ନିଆରା ପ୍ରସ୍ତୁତି କରିଥାନ୍ତି। ସେହିଭଳି ଏହି ଓକିଲ ଜଣକ ମଧ୍ୟ ତାଙ୍କ ବିବାହକୁ ସ୍ୱତନ୍ତ୍ର କରିବା ପାଇଁ ଏଭଳି ଏକ ନିମନ୍ତ୍ରଣ କାର୍ଡ ଛାପିଛନ୍ତି। ସମ୍ବିଧାନର ଧାରା ସହ ବିବାହର ଆଇନଗୁଡ଼ିକ ଏହି ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ରହିଛି। ବିବାହ କରିବାର ଅଧିକାର ହେଉଛି ଭାରତୀୟ ସମ୍ବିଧାନର ଧାରା 21 ଏବଂ ରାଇଟ୍ ଟୁ ଲାଇଫର ଏକ ଉପାଦାନ। ଏହି ମୌଳିକ ଅଧିକାର ବ୍ୟବହାର କରିବାର ସମୟ ଆସିଛି ବୋଲି ଉଲ୍ଲେଖ କରିଛନ୍ତି ଅଜୟ। ଏହି କାର୍ଡରେ ସମାନତାକୁ ପ୍ରତିପାଦିତ କରି ନ୍ୟାୟର ତରାଜୁର ଉଭୟ ପାର୍ଶ୍ୱରେ ବର ଏବଂ କନ୍ୟାଙ୍କ ନାମ ଉଲ୍ଲେଖ କରାଯାଇଛି। ନଭେମ୍ବର 28 ତାରିଖରେ ଅଜୟ ଏବଂ ପୂଜାଙ୍କର ବିବାହ ସମ୍ପନ୍ନ ହୋଇଥିବା ବେଳେ ଡିସେମ୍ବର 1 ତାରିଖରେ ରହିଛି ରିସେପସନ। ଅଜୟ ଏବଂ ପୂଜାଙ୍କର ଏହି ନିଆରା ନିମନ୍ତ୍ରଣ କାର୍ଡ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।